କଟକ ଜିଲ୍ଲା ସାଲେପୁର କଟରପା ରଥଦାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ରୋଷେଇ ସମୟରେ ଷ୍ଟୋଭରୁ ନିଆଁ ଲାଗି ପାଖାପାଖି 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡଟି କଟରପା ଗାଁର ଅନାଦି ଦାସଙ୍କ ଘରେ ଘଟିଥିଲା। ଅଗ୍ନିକାଣ୍ଡରେ ଅନାଦିଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଜଳି ପାଉଁଶ ହୋଇଯାଇଛି। ଗ୍ରାମବାସୀମାନେ ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଖବର ପାଇ ସାଲେପୁର ଦମକଳ ବାହିନୀ ମଧ୍ୟ ଗାଁରେ ପହଞ୍ଚିବା ବେଳକୁ ନିଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କୋଭିଡ ସମୟରେ ଏଭଳି ଅଗ୍ନିକାଣ୍ଡର ଦୁଃଖ ଅନାଦିଙ୍କ ପରିବାରକୁ ସର୍ବସ୍ୱାନ୍ତ କରିବା ସହିତ ଦାଣ୍ଡରେ ଛିଡ଼ା କରିଦେଇଛି। ତୁରନ୍ତ ପ୍ରଶାସନ ଏହି ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।